ବି କହୁଛି, ଆଗରୁ ମଧ୍ୟ ସେମିତି କାମ କରିକି ସେ ଜେଲ୍ ମଧ୍ୟ ଯାଇଥିଲା। ଲୋକଙ୍କର ପଇସା ଠକିକି ସେ ଇନ୍ଦିରା ଆବାସ ଘର ନେଇକି ସେ ଆମେ ପଠେଇଥିଲୁ ତାକୁ।
ଆମେ ଜେଲ୍ ପଠେଇଥିଲୁ।
ସେତେବେଳେ ମଧ୍ୟ ସେ ଆମ ନାଁରେ ବି କହୁଥିଲା, ମୋତେ ବି କହୁଥିଲା। ମୁଁ ଜିଲ୍ଲା ପରିଷଦ ଥିଲି 2012 ମସିହାରେ, ମୁଁ ସେ ଜୋନ୍ର ଜିଲ୍ଲା ପରିଷଦ ଥିଲି। ମୋତେ ବି ସେ କହୁଥିଲା, ତମେ ଜିଲ୍ଲା ପରିଷଦକୁ ମୁଁ କେତେ ଦେବାକୁ ପଡୁଛି, ତାପରେ ଏମଏଲଏ ଅଛନ୍ତି ସୁଭାଷ ଗଣ, ତାଙ୍କୁ କିଛି ଦେବାକୁ ପଡୁଛି, ଚେୟାରମ୍ୟାନ ଅଛନ୍ତି ଚିତ୍ତରଞ୍ଜନ ଗଣ, ତାଙ୍କୁ ବି କିଛି ଦେବାକୁ ପଡୁଛି ବୋଲି ଲୋକଙ୍କୁ ଠକିକି ସେ ଯୋଉ ପଇସା ଗୋଟେ ଗୋଟେ ଘରରେ 10,000, 5,000, କୋଉଠି 15,000 ଏମିତି ମାଗିକି ସେ ଠକିକି ଖାଇଥିଲା।
ଚେୟାରମ୍ୟାନ।
ତେଣୁ ଆମେ ସେତେବେଳେ ମଧ୍ୟ ତା ପଛରେ ଲାଗିଥିଲୁ ଆଉ ତାକୁ ସମସ୍ତଙ୍କର ପ୍ରୁଭ୍ ହେଲାରୁ ସିଏ ଜେଲ୍ ଯାଇଥିଲା। ଏବେ ମଧ୍ୟ ସେ କାଠ ଚୋରି କେସ୍ରେ ଏବେ ଧରା ପଡ଼ିଛି। ସେଥିପାଇଁ ସେ କେମିତି ବଞ୍ଚିବି, ମୁଁ କାହାକୁ କାହାକୁ ଆକ୍ଷେପ କଲେ ମୁଁ ବଞ୍ଚି ପାରିବି, ସେ ଇଏରେ ସେ ଏବେ ଲାଗି ପଡ଼ିଛି ଯେ ଆମର ବିଜୁ ଜନତା ଦଳର ସମସ୍ତ ନେତାମାନଙ୍କୁ ଯଦି ଆମେ ଚେୟାରମ୍ୟାନକୁ, ଏକ୍ସ ଏମଏଲଏକୁ, ଆମର ଯେତେ ବି ଅଛନ୍ତି ନେତାମାନଙ୍କୁ ଆମେ ନାଁ ଧରିଲେ ସେମାନେ ଆମକୁ ବଞ୍ଚେଇବେ। ଏ ପ୍ଲାନିଂ କରିକି ସେ ଏଇ ସବୁ ମିଥ୍ୟା ଅଭିଯୋଗ କରୁଛନ୍ତି। ମିଥ୍ୟା, ତା କଥାରେ କିଛି ବି ସତ୍ୟତା ନାହିଁ। ଯଦି ବି ସିଏ ମୋ ପାଖରେ ଯାଇଥିଲା ପରମିସନ୍ ପାଇଁ, ମୁଁ କିଏ? ମୁଁ ପରମିସନ୍ ସେ ଏତେ ବର୍ଷ ଗୋଟେ 40-50 ବର୍ଷ ହେଇଗଲାଣି ସେ କାଠକୁ, ସେ ଗଛକୁ, ତ ମୁଁ କିଏ ପରମିସନ୍ ଦେବା ଲୋକ? ସେଇଟା ତ ରେଞ୍ଜର ଦେଇପାରିବେ ନାହିଁ ପରମିସନ୍, ସେ ବି ଦେଇପାରିବେ ନାହିଁ। ତାଙ୍କର ଯୋଉ ଡିପାର୍ଟମେଣ୍ଟ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟରୁ ବି ଯୋଉ ପରମିସନ୍ ସେ କଥା କହୁଛନ୍ତି, ସେ ପରମିସନ୍ କିଏ ବି ଦେଇପାରିବେ ନାହିଁ। ଏଇଟା ଆପଣମାନେ ବି ସମସ୍ତେ ଜାଣିଛନ୍ତି। ସେଟା ଗୋଟେ ହିଁ ଗୋନା ଜଙ୍ଗଲ ନାହିଁ, ଆମର ଗାନ୍ଧୀନଗର ଜଙ୍ଗଲ ବି ଅଛି। ତା ପାଇଁ ବି ବହୁତ ଥର ପରମିସନ୍ ପାଇଁ ଯାଇଛନ୍ତି, ପରମିସନ୍ କିଏ ବି ଦେଇପାରୁନାହାନ୍ତି। ତ ପରମିସନ୍ ବି ଦେବେ ନାହିଁ। ଏତେ ରିଜର୍ଭ ଜଙ୍ଗଲ ଅଛି, ଆମେ ଯଦି ସବୁକୁ ଏମିତି ପରମିସନ୍ ଦେଇକି କାଟାଇ ଦେବା, ତାହେଲେ ଜଙ୍ଗଲ କୋଉଠି ରହିବ? ଆମେ ସେଥିପାଇଁ ସମସ୍ତେ ଆମେ ବିଜୁ ଜନତା ଦଳ ଲୋକ, ଯେତେବେଳେ ଆମ ପାଖରେ ଏଇ ଯୋଉ କମ୍ପ୍ଲେନ୍ ଆସିଲା, ଯେତେବେଳେ କମ୍ପ୍ଲେନ୍ ଆସିଲାରୁ ଆମେ ରେଞ୍ଜରକୁ ଫୋନ୍ କରିଥିଲୁ। ରେଞ୍ଜର ବି କହିଲେ ନାଇଁ, ତାଙ୍କର ପଟ୍ଟା ଏରିଆରେ ଅଛି, ସେମାନେ କାଟି ପାରିବେ, ସେମାନେ ପରମିସନ୍ ମାଗିଛନ୍ତି, ସେମାନେ କାଟି ପାରିବେ। ଆମେ ଦେଖିଲୁ, ତାପରେ ସେ ରେଞ୍ଜର ବି ଶୁଣୁନାହାନ୍ତି। ଯେତେବେଳେ ଆମେ ଗଲୁ, ରେଞ୍ଜର ଅଫିସରେ ଗଲୁ, ହୋ ହାଲା କଲା ପରେ ସେମାନେ କୋଉ ହିସାବରେ କାଟୁଛନ୍ତି, ତାର ପରମିସନ୍ କୋଉ ହିସାବରେ ଦେଲେ, ଆମେ ଟୋଟାଲ ତାକୁ ପଚାରିଲା ବେଳକୁ ସିଏ ଆଉ କିଛି ଜବାବ ଦେଇ ପାରିନଥିଲେ। ତାପରେ ଆମର ଯୋଉ ହୋ ହାଲାକୁ ଆପଣମାନଙ୍କର ମାଧ୍ୟମରୁ ଜାଣିପାରିଲେ। ଯେତେବେଳେ ଆମର ଏସ୍ଏଫ୍ ସାର୍ ଆସିଥିଲେ ନବରଙ୍ଗପୁରରୁ, ଯିଏ ଜଙ୍ଗଲ ଅଧିକାରୀ ଇଏ ଆସିଥିଲେ ଆମର ଏସ୍ଏଫ୍ ସାର୍, ତ ସିଏ ଆସିଲା ପରେ ସବୁ ଘଟଣା ସେ ଜାଣିଥିଲେ। ତାପରେ ସେ ତଳିଆ କର୍ମଚାରୀଙ୍କୁ ଏବେ ଯୋଉ ଫରେଷ୍ଟ ଗାର୍ଡ ହେଲା, ଫରେଷ୍ଟ ଆଉ ଗାର୍ଡ ଦୁଇ ଜଣଙ୍କୁ ସେ ସସ୍ପେଣ୍ଡ କରିଛନ୍ତି। ମେନ୍ ତ ହେଲା ରେଞ୍ଜର। ଇ ମାମଲାରେ ରେଞ୍ଜର ତାଙ୍କ ସହିତ ସାମିଲ ଅଛନ୍ତି। ରେଞ୍ଜର ପରମିସନ କୋଉ ହିସାବରେ ଦେଇଛନ୍ତି, ସେଟା ତ ଉପର କର୍ମଚାରୀ ସେ କିଏ ଜାଣିନାହାନ୍ତି। ଏସ୍ଏଫ୍ ସାର୍ ବି କହିଲେ ଆମେ ଜାଣିନୁ, କି ଡିଏଫ୍ ସାର୍ ମଧ୍ୟ କହୁଛନ୍ତି ସେ ଆମେ ଜାଣିନୁ। ତ କୋଉ ହିସାବରେ ସେ ପରମିସନ ଦେଇଛନ୍ତି? ତାଙ୍କୁ ଯିଏ ଯିଏ ଏଠି ଭୁଲ କରିଛନ୍ତି ସେମାନଙ୍କୁ ପଚରାଯାଉ, ସେମାନଙ୍କୁ ଯାହା ବି ସେ ଭୁଲ କରିଛନ୍ତି ସେ ଭୁଲର ଶାସ୍ତି ଦିଆଯାଉ। ତାହେଲେ ସେ ସତ୍ୟାସତ୍ୟ ଘଟଣା କୋଉଟା ହେଇଛି ସେ ସମସ୍ତେ ଜାଣିପାରିବେ।